ଯୌତୁକ କେତେ ଆଣିଲ?
ଯୌତୁକ ଗୋଟେ ଘର, ଗୋଟେ ଜମି, କାକଟପୁର ଜମି ଗୋଟେ ଦେଲେ। ଆଉ ଏ ତ ଯୋଉଠି ଥରେ ସୋଫାରେ ବଇଛ ଆଉ।
ସବୁ ମିଛ କଥା, ତାଙ୍କ କଥା କେହି ବିଲିଭ୍ କରିବେନି, କେହି।
ଚକୁଳି ହିରୋକୁ ତ ଆପଣ ଜାଣିଥିବେ, ତା ନାଁ ହେଉଛି ଜ୍ୟୋତି। ଆଉ କମେଣ୍ଟ ବକ୍ସରେ ଏଇନା ବି ଲେଖୁଛନ୍ ଆଉ ଚକୁଳି ବୋଲି ଏଇନା ବି ଲେଖୁଛନ୍। ଆଉ ଚାଲନ୍ତୁ ଆଜି କମେଣ୍ଟ ବକ୍ସ ଚେକ୍ କରିବା ଜ୍ୟୋତିର।
ଶୁଣିବେନି। ବାପା ପୁରା ଷ୍ଟ୍ରିକ୍ଟଲି ମନା କରିଦେଇଥିଲେ, ମୋତେ ଝିଅ ଦରକାର, ଝିଅ ଦେବାର ଅଛି ଯଦି ଦିଅ, ମୋତେ ଗୋଟେ ବି ଜିନିଷ ମୋ ଘରକୁ ଆଣିବ, ମୁଁ ସେଇ ଗାଡ଼ିରେ ତୁମ ଜିନିଷ ଇଏ କରିକି ପ୍ୟାକ୍ କରିକି ରିଟର୍ନ କରେଇଦେବି। ଇଭେନ୍ ମୋ ମାମା ଆକ୍ଚୁଆଲି ଆମର ଫର୍ଣ୍ଣିଚର, ମାନେ ଆମର ଅଛି ନା ଓଡ଼ିଆ କଲଚରରେ, ଝିଅ ଯିବ, ଝିଅ ସହିତ ଚତୁର୍ଥୀ ଭାର ସବୁ ଖଟ ଇଏ ସବୁ ଯାଏ।
ଜଣେ ଲେଖିଛି, ଚକୁଳି ହିରୋ ବହୁତ ଭଲ ସ୍ତ୍ରୀଟେ ପାଇଛ, ଲକ୍ଷ୍ମୀ ପ୍ରତିମାଟା। ଆଉ ଜଣେ ଲେଖିଛି, ରଜରେ ଏଥର ଜଜ୍ ହେବନି କି ଜ୍ୟୋତି? ଜଣେ ଲେଖିଛି ଭାଇ। ଆଉ ଜଣେ ଲେଖିଛି, ଭାଉଜର ସ୍ୱରଟା ବହୁତ ମଜା ଲାଗୁଛି। ଆଉ ଜଣେ ଲେଖିଛି, ଆଉ ଭାଇ ଚକୁଳି ବାହାଘରରେ ଦେଇଥିଲ ନା ନାହିଁ? ଜଣେ ଲେଖିଛି। ଫନି କମେଣ୍ଟ, ଏଇଟା କେହି ମାନେ ସିରିୟସ୍ ନେବେ ନାହିଁ, କାହିଁକିନା ଏଇଟା ଫନି କମେଣ୍ଟ, ଏଇଟା ପଢ଼ା ହେଉଛି, ଯାହା ଲେଖା ହେଇଛି ଏଇଟା ପଢ଼ୁଛି। ଆଉ ଜଣେ ଭାଇ ଲେଖିଛି, ଚକୁଳି ଭଳିଆ ଗାଲରା ଫୁଲିଗଲା ନା ଆମ ହିରୋର, ମାନେ ଜ୍ୟୋତିକୁ କହୁଛି ସିଏ। ଆଉ କମେଣ୍ଟ ଦେଖବା, ଆଉ ଟିକେ ଦେଖବା କମେଣ୍ଟ, ଟିକେ କମେଣ୍ଟଟା ଆଉ ଥରେ ଦେଖେ, ତାପରେ କହୁଛି।
ତୁ କେବେ ବାହାବୁ? ତୁ ଯୋଉ ବେଦିରେ ବସିବୁ, ମୁଁ ବି ସେଇ ବେଦିରେ ବସିବି।
ଏଇ ଦୁଇ ଜଣ ପିଇକି ଚୁର, ଏଥର ଜଣା ପଡ଼ିବ ଚକୁଳିରେ କେତେଟା କଣା। କମେଣ୍ଟ ବକ୍ସରେ ପୁରା ପୁରା ମା ବେହେନ କରିଦେଇଛନ୍। ତ ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ ଗୋଟେ କରନ୍ତୁ।
ବାହାଘର ପରେ ପରେ ଅନେକ ସାରା ବାହାଘର ଆପଣ ଆଟେଣ୍ଡ କଲେଣି।
ଆଜ୍ଞା।
ଆଜି ରିସେପସନ୍ ଜ୍ୟୋତି ଆଉ ସିମରନଙ୍କର, କ'ଣ କଥା ହେଲେ ଆଉ କ'ଣ ଭଲ ପାଇବା କ'ଣ ରହିଛି ଦି ଜଣଙ୍କ?
ତାଙ୍କ ଭଲ ପାଇବା ତ ଆମ ସମସ୍ତଙ୍କୁ ଦେଖାଉଛି, ଏତେ ସୁଇଟ୍, ଏତେ କ୍ୟୁଟ୍ ଦେଖାଉଛନ୍ତି ଦି ଜଣ ଏକାଠି, ବହୁତ ଭଲ ଲାଗୁଛି। ଆଉ ବାହାଘର ଯେହେତୁ ଆଟେଣ୍ଡ କରି ହେଇନଥିଲା, ରିସେପସନରେ ଆସିକି I am very much happy. ଆଉ ବାସ୍ ଭଗବାନଙ୍କ ପାଖରେ ପ୍ରେ କରିବି ସବୁବେଳେ ଏମିତି ଖୁସିରେ ହସି ଖେଳିଥାନ୍ତୁ।
ଇଏ ତ ସେଇ ଝିଅ ଯିଏ, ଇଏ ତ ରିୟା ଦେ, ଯିଏ ଛୋଟ ଛୁଆକୁ ଗୋଟେ ଚାକରାଣୀ ରଖିଥିଲା ଆଉ ତାକୁ ଟର୍ଚର କରୁଥିଲା। ତତେ ଲଜ୍ଜା ନାହିଁ? ବାହାଘର ଭୋଜି ଖାଇ ଆସୁଛୁ ଆଉ ଛୁଆକୁ ଟର୍ଚର କରୁଛୁ ନା, ଇନା ମିଡ଼ିଆକୁ ଆସିଛୁ ନା?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଯଦି ଦବ ଗୋଟେ 500 ଟଙ୍କାଟା ମୋତେ ଫୋନ୍ ପେରେ ପଠେଇ ଦିଅ।
କହିଲେ ଦାଉରୀରେ ମୋତେ 500 ରୁପିଜ୍ ଦେଇଦିଅନ୍ତୁ, ଆଉ କିଛି ଦରକାର ନାହିଁ, ମାମାଙ୍କୁ କହିଥିଲେ। ତ ସେ ଲୋକ ବି ମାନେ ଯେତେବେଳେ ପଇସା ଯେ ପର୍ଯ୍ୟନ୍ତ ଦେଇନାହାନ୍ତି, ବାପା ସବୁଦିନ ମମିକି ଫୋନ୍, ଆଡ଼ଭାନ୍ସ ଫେରେଇଲେ, ଆଡ଼ଭାନ୍ସ ଫେରେଇଲେ। ତାପରେ ମମି ଯେତେବେଳେ କୁହନ୍ତି ନାଇଁ ସେ ଯାଇଛି କ'ଣ କାଲକାଟା ଯାଇଛନ୍ତି କହୁଛନ୍ତି, ଆସିଲେ ଫେରେଇଦେବେ। ନା ହଉ ତମେ ଆପଣ ଆଉ ଫୋନ୍ କରିବେନି।
ଏଇନେ ଚକୁଳି କହିବାଟା କେତେ ଦୂର ଠିକ୍? ତାଙ୍କ ଲାଇଫ୍ରେ ଦୁଇ ଜଣ ଯାକ ମ୍ୟାରେଜ୍ କରିସାରିଛନ୍ତି। ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ବେଶୀ କିଛି କହିବି ନାହିଁ, କାହିଁକି ନା ତାଙ୍କର ଅଲଗା ଲାଇଫ୍ ଗୋଟେ ଥିଲା। ହେଟା ରଜ କୁଇନ୍ରେ ସିଏ ଗୋଟେ ଭୁଲ କହିଦେଇଥିଲା, ତ ସେତେବେଳେ ଅଲଗା ଥିଲା, ତ ଏଇନା ତାର ଅଲଗା ଲାଇଫ୍ ହେଇଯାଇଛି ନା। ତ ଆପଣମାନେ ସବୁ ଜାଣିପାରୁଥିବେ ମୁଁ କ'ଣ କହୁଛି। ତ ଏଇଭଳିଆ ତାଙ୍କର ଝିଅ ବି ଭଲ, ପୁଅ ବି ଭଲ, ଏଇନା ମ୍ୟାରେଜ୍ କରିଛନ୍ ତାଙ୍କମାନେ ଦୁଇ ଜଣ, ଖୁସିରେ ରହୁନ୍। କମେଣ୍ଟ ବକ୍ସରେ କ'ଣ କ'ଣ ଲେଖିଥିଲେ ବୋଲି ଟିକେ ମାନେ ଦେଖେଇବା ଲାଗି ମୁଁ ଭିଡ଼ିଓଟି ବନେଇଛି। ତ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ ଦିଲରୁ, ହେଲେ ସବସ୍କ୍ରାଇବ୍ ଗୋଟେ କରିକି ଯାଆନ୍ତୁ। ନେକ୍ସଟ ଭିଡ଼ିଓରେ ଦମଦାର ଆସିବ। ରହିଲି, ଜୟ ଜଗନ୍ନାଥ।